ନିର୍ଜଳା ଏକାଦଶୀ ବା ରୁକ୍ମିଣୀ ହରଣ ଏକାଦଶୀ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ନିର୍ଜଳା ଏକାଦଶୀ କୁହାଯାଏ। ବର୍ଷକୁ ପଡ଼ିଥିବା 24 ଏକାଦଶୀ ଠାରୁ ନିର୍ଜଳା ଏକାଦଶୀ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ଦିନ ପାଣି ନ ପିଇ ଉପବାସ କରିବାର ପ୍ରଥା ରହିଛି। ଏହାଦ୍ୱାରା ସବୁ ଏକାଦଶୀର ଫଳ ଏକାଥରେ ପ୍ରାପ୍ତ ହୋଇଥାଏ। ଏହି ଏକାଦଶୀରେ ପାଣି ପିଇବା ମନା। ଏଥିପାଇଁ ହିଁ ଏହାର ନାମକରଣ ନିର୍ଜଳା ଏକାଦଶୀ ଭାବେ କରାଯାଇଛି। ଏହି ଦିନ ବ୍ରତ ରଖିଲେ ବ୍ୟକ୍ତିଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଏକାଦଶୀରେ ନିର୍ଜଳା ରହି ବିଷ୍ଣୁଙ୍କୁ ଆରାଧନା କରାଯାଏ। ବ୍ରତଧାରୀଙ୍କୁ ବର୍ଷର ସବୁ ଏକାଦଶୀର ଫଳ ମିଳିଥାଏ। ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ। ତେବେ ଏହି ଦିନ ଉପବାସ କରି ଭୀମ ମୂର୍ଚ୍ଛା ହୋଇଯାଇଥିଲେ। ଏଣୁ ଏହି ଦିନକୁ ଭୀମସେନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ସକାଳେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରାଯାଇଥାଏ। ଏହାପରେ ହଳଦିଆ ପୋଷାକ ପରିଧାନ କରି ବିଷ୍ଣୁଙ୍କୁ ପୂଜା କରାଯାଏ। ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ, ପଞ୍ଚାମୃତ, ତୁଳସୀ ପତ୍ର ଆଦି ଅର୍ପଣ କରାଯାଏ। ଏହାପରେ ଶ୍ରୀହରି ଏବଂ ମା ଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କରାଯାଏ। ବ୍ରତଧାରୀମାନେ ଗରିବମାନଙ୍କୁ ଖାଦ୍ୟ, ପୋଷାକ, ଚପଲ ଆଦି ଦାନ କରିଥାନ୍ତି। ଏହି ଏକାଦଶୀ ପାଣି ନ ପିଇ କରିବାର ପରମ୍ପରା ରହିଛି। ହେଲେ ଆବଶ୍ୟକତା ପଡ଼ିଲେ ଏହି ଦିନ ଫଳାହାର ଏବଂ ଜଳୀୟ ଆହାର ଗ୍ରହଣ କରିପାରିବେ। ଭୀମ ବ୍ୟାସଙ୍କୁ କହିଲେ, ହେ ପିତାମହ, ଭ୍ରାତା ଯୁଧିଷ୍ଠିର, ମାତା କୁନ୍ତୀ, ଦ୍ରୌପଦୀ, ଅର୍ଜୁନ, ନକୁଳ ଏବଂ ସହଦେବ ଆଦି ସଭିଏଁ ମୋତେ ଏକାଦଶୀ ବ୍ରତ କରିବାକୁ କହୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ କହୁଛି ଯେ ଭାଇ, ମୁଁ ଭଗବାନଙ୍କର ଭକ୍ତି ପୂଜା ଆଦି କରିପାରିବି, ଦାନ ବି ଦେଇପାରିବି, କିନ୍ତୁ ଭୋଜନ ବିନା ରହିପାରିବି ନାହିଁ। ବ୍ୟାସଦେବ କହିଲେ, ହେ ଭୀମ, ଯଦି ତମେ ନର୍କକୁ ଖରାପ ଓ ସ୍ୱର୍ଗକୁ ଭଲ ମଣୁଛ, ତାହେଲେ ପ୍ରତ୍ୟେକ ଏକାଦଶୀ ଦିନ ଅନ୍ନ ଭୋଜନ କର ନାହିଁ। ଏହା ଶୁଣି ଭୀମ କହିଲେ, ପିତାମହ, ଆପଣ ମୋତେ ଏମିତି ଏକ ବ୍ରତ କଥା କୁହନ୍ତୁ, ଯାହା ବର୍ଷକରେ ମାତ୍ର ଥରେ କରିବାକୁ ହେବ, ଆଉ ତାକୁ ପାଳନ କରି ମୁଁ ସ୍ୱର୍ଗ ପ୍ରାପ୍ତ କରିପାରିବି। ବ୍ୟାସ କହିଲେ, ପୁତ୍ର, ବଡ଼ ବଡ଼ ଋଷିଗଣ ବହୁତ ଶାସ୍ତ୍ର ଆଦି ରଚନା କରି ଯାଇଛନ୍ତି, ଯେଉଁଥିରେ କୁହାଯାଇଛି ବିନା ଧନରେ ସ୍ୱଳ୍ପ ପରିଶ୍ରମ କରି ସ୍ୱର୍ଗ ପ୍ରାପ୍ତି କରିହେବ। ଶାସ୍ତ୍ରରେ କୁହାଯାଇଛି ଯେ ଦୁଇ ପକ୍ଷର ଏକାଦଶୀ ବ୍ରତ ମୁକ୍ତି ପାଇଁ ପାଳନ କରାଯାଏ। ବ୍ୟାସଙ୍କ କଥା ଶୁଣି ଭୀମ ନର୍କକୁ ଯିବା ଭୟରେ ଚିନ୍ତିତ ହେଲେ ଓ କହିଲେ, ଏବେ ମୁଁ କ'ଣ କରିପାରିବି? ମାସରେ ଦୁଇଟି ବ୍ରତ ମୁଁ କରିପାରିବି ନାହିଁ। ବର୍ଷରେ କେବଳ ଗୋଟିଏ ବ୍ରତ କରିବା ପାଇଁ ପ୍ରଯତ୍ନ ଅବଶ୍ୟ କରିପାରିବି। ଅର୍ଥାତ୍ ବର୍ଷକରେ ଥରେ ବ୍ରତ କରି ଯଦି ମୋତେ ମୁକ୍ତି ପାଇପାରିବି, ଯା ମୁକ୍ତି ମିଳିପାରିବ, ସେମିତି କିଛି ବ୍ରତଟିଏ କୁହନ୍ତୁ। ଏହା ଶୁଣି ବ୍ୟାସ କହିଲେ, ବୃଷଭ ଓ ମିଥୁନ ଯେଉଁ ସଂକ୍ରାନ୍ତି ମଝିରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼େ, ତାହାର ନାମ ନିର୍ଜଳା ଅଟେ। ତୁମେ ସେହି ବ୍ରତ କର। ଏହି ଏକାଦଶୀରେ ସ୍ନାନ ଓ ଆଚମନ ବ୍ୟତୀତ ଜଳ ବର୍ଜିତ ଅଟେ। ଆଚମନରେ ଜଳ 6 ମାସରୁ ଅଧିକ ହେବା ଉଚିତ ନୁହେଁ, ନଚେତ୍ ତାହା ମଦ୍ୟପାନ ସଦୃଶ ହୋଇଯାଏ। ଏହି ଦିନ ଏ ଭୋଜନ କରାଯାଏ ନାହିଁ, କାରଣ ଭୋଜନ କଲେ ବ୍ରତ ନଷ୍ଟ ହୁଏ। ଯଦି ଏକାଦଶୀରେ ସୂର୍ଯ୍ୟୋଦୟରୁ ଦ୍ୱାଦଶୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜଳ ଗ୍ରହଣ କରିବ ନାହିଁ, ତେବେ ସମ୍ପୂର୍ଣ୍ଣ ଏକାଦଶୀ ଫଳ ପ୍ରାପ୍ତ ହୁଏ। ଦ୍ୱାଦଶୀ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ବ୍ରାହ୍ମଣଙ୍କୁ ଦାନ ଆଦି ଦେବା ଉଚିତ। ଏହାପରେ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଆପଣ ଭୋଜନ କରିବା ଉଚିତ। ଏହାର ଫଳ ପୁରା ବର୍ଷର ସମ୍ପୂର୍ଣ୍ଣ ଏକାଦଶୀ ସହିତ ସମାନ ଅଟେ। ଏମିତି ହିଁ ବ୍ରତ ପୂଜା ବିଧି ଏବଂ ପୌରାଣିକ କଥା, ସାମାଜିକ କାହାଣୀ, ସତ୍ୟ ଘଟଣା ଆଧାରିତ ଉପରେ କାହାଣୀ ଶୁଣିବା ପାଇଁ ଯଦି ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲ୍ ରଶ୍ମି ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ଟେ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।